ମଣିମା, ଏତେ ବଡ ଯୋଦ୍ଧା ହୋଇ ସାମାନ୍ୟ ବାଳକ ସଜେଇ ପାରୁନ, ଲାଜର ମୁଣ୍ଡ ଉପରକୁ ହେଇଯାଉଛି।
ଠିକ ଅଛି, ଏଇଥର ଠିକ ଅଛି।
ଆଜ୍ଞା, ଆଉ ଆଜ୍ଞା ଯଜ୍ଞ ହେଇପାରିବନି। ସମସ୍ତେ ତ ଶୋଇଲ, ଆଉ ଯଜ୍ଞ କେମିତି ହବ?
ତୁ ଏକଲା କରିବୁ।
ଆଜ୍ଞା, ଆଜ୍ଞା, ନାଇଁ, ଇଏ ବି ମଲା ମରନ୍ତୁ। କଥା କଣ କି, ମୁଁ କଣ କହୁଥିଲି କି, ଏ ସବୁ ଗାଲରେ କଣ ଗୋଟେ ହେଇଛି, କିଏ କଣ ଗୋଟେ ଫୁଲ ଫୁଲ ନା ଫୁଲ ଫୁଲରେ ମାନେ ବଢିଆ ହେଇଛି, ବଢିଆ ହେଇଛି, ବଢିଆ। ଆଉ କିଏ କରିଛି? ମା କରିଛନ୍ତି, ମୋ କାନରେ କରିଛନ୍ତି, ବସ୍ କରିଛନ୍ତି। ହଉ, ବଢିଆ। ଏ ଭିତରେ କଣ ଗୋଟେ ଅଛି? ଭିତରେ କଣ ଗୋଟେ?
ଗୋଟେ ବିନ୍ଦୁ।
ବିନ୍ଦୁ ନା, ଇଏ ନାଇଁ।
ଏ ବିନ୍ଦୁ ନୁହଁ।
ହଁ, ମୁଁ କହିବି ଅଛି। ହାୟ ତ, ହାୟ ତ, ହାୟ ତ ଗାଲର ଗାଲର ବରୁଣ, ଏ ପେଟ ଗରମର।
ଦୂତ, କଣ ହୋଇଛି ଦୂତ?
ଆଜ୍ଞା।
ଦୂତ।
କଣ ନ ହେଇଛି ସେ କଥା ପଚାରୁଛନ୍ତି ଆଜ୍ଞା। ଶୀତ ଦିନ ଅଶ୍ୱକୁ ବନ୍ଧନ କରି ଯେତେ ପ୍ରକାର ବୁଝେଇଲି ଅଶ୍ୱକୁ ଛାଡ଼, ଆଜ୍ଞା ଜମା ଛାଡ଼ିଲେନି। ଆଜ୍ଞା, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଆଉ ନାହାନ୍ତି।
ଆରେ ଯାଉ ମୋର ପ୍ରସ୍ତୁତ ନଳ ଚାଲିବେ ବାଣ। ପ୍ରଭୁଙ୍କ ଆଦେଶ ଶିରଖ କରି ଚଳାଇବି ଆଜ ସଙ୍ଗରେ ସାର ପିଲା ଦୁଇଟା ସଦା ପ୍ରହାରେ ଭାଙ୍ଗିବି ଲଙ୍କାରେ ସାର ପିଲା। ମୁହିଁ ସୁଯୋଗ ମିଳିଲି ଭାବି ତାକୁ କୋପ। ସର୍ବଦେବ ବଳ ବିଚାର କରିଲ ବାପସ ହେଲେ ହାଜରରେ ଦେଲେ ପଛେ ଶପତି ସେନି ଫୁଲ ହେଲି ମୁହିଁ ଚତୁର ଦେଲେ। ମହାସମୁଦ୍ରକୁ ପ୍ରବେଶିଲି ଲଙ୍କା। ଭାଙ୍ଗିଥିଲି ମଧୁବନ ମୁଇରେ ଭାଙ୍ଗିଲା ଋଷି ଆଶ୍ରମରେ ଏବେ ଚାଲରେ ଚଳି ଋଷି ଆଶ୍ରମକୁ ଦେବ ଚଳିରେ ଏବେ ଚାଲ।
କଥା କହି ସାର ବୋଲୁଛୁ ମତେ।
ହେଲେ ମନ୍ଦମତି ମନର ତେବେ ହେଇଯାଉ ଶକ୍ତିର ପରୀକ୍ଷା। ଉଦୟ।
ମୁଁ ମୋ ଆଜ୍ଞା ପଡ଼ିଯିବ, ମୋ ଆଜ୍ଞା ଗୋଡ଼ କରିଦେଲା। ମୁଁ ଭଣ୍ଡା କିଏ? ମୁଁ କଣ ଭଣ୍ଡା କଣ ଧରି ଅସୁବିଧା ଝୁଟି କାଟିବାକୁ ଭଣ୍ଡା କିଏ? ମହାଗୁରୁ, ତମେ କଣ ବସିଲ କଣ ଆଜ୍ଞା? ଲଙ୍କା ପଡିଥିଲା, ସାତଟା ସମୁଦ୍ର ଡେଇକି ପଳେଇଥିଲ। ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଥିଲ ଭାରି। ସାମାନ୍ୟ ପିଲା ଦିଟା। ମହାଗୁରୁ, କଣ କି କଥା କଣ? ଏକ ପିଲା ସାଥିରେ କି ପାରୁନାହାନ୍ତି? ଅଛନ୍ତି, ମୋର ମେନେ ମଣିମା ଅଛନ୍ତି। କିଏ ସବୁଠୁ ମେନେ।